ଚାପରେ ନିଜ କର୍ତ୍ତବ୍ୟ ଭୁଲିଗଲା କି ପୋଲିସ୍? ସଙ୍ଗୀନ ଦଫା ଲାଗିଥିବା ଅଭିଯୁକ୍ତଙ୍କୁ କିପରି ମିଳିଲା ଜାମିନ? ଘଟଣା ପଛରେ ରାଜନୈତିକ ଗନ୍ଧ ବାରିଲେ କର୍ମଚାରୀ। 3 ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗର୍ଜନବାହାଲରେ ଘଟିଥିଲା ହିଂସାତ୍ମକ ଘଟଣା। କୋଲ୍ ୱାସେରୀକୁ ନିଜ ନିୟନ୍ତ୍ରଣକୁ ନେବାକୁ ରାୟଗଡ଼ା ଏବଂ ଓଡ଼ିଶାର କୋଇଲା ବ୍ୟବସାୟୀଙ୍କ ମଧ୍ୟରେ ଘଟିଥିଲା ସଂଘର୍ଷ। ଘଟଣାରେ 40ରୁ 50 ଜଣଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଥିଲା। ସେଥିମଧ୍ୟରୁ 13 ଜଣଙ୍କୁ ରାୟଗଡ଼ା, ଜଣକୁ ସମ୍ବଲପୁର ଏବଂ 4 ଜଣଙ୍କୁ ବ୍ରଜରାଜନଗରରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 15ଟି ସଙ୍ଗୀନ ଦଫା ଥିବା ବେଳେ କୋର୍ଟ ଚାଲାଣ ବେଳେ ଦଫାକୁ ଉଚ୍ଛେଦ କରି ହାଲୁକା ଦଫା ଲଗାଇବା ଫଳରେ ସମସ୍ତଙ୍କୁ ଜାମିନ ମିଳିଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପୋଲିସ ଦିନକ ପରେ କାଉଣ୍ଟର ଏଫଆଇଆର କରି ଜଣେ ମୃତ ବ୍ୟକ୍ତି ଏବଂ ଘଟଣା ଦିନ ଉପସ୍ଥିତ ନଥିବା ବ୍ୟବସାୟୀଙ୍କ ନାଁରେ ମାମଲା ରୁଜୁ କରିଛି। ମୁଖ୍ୟ ଅଭିଯୁକ୍ତ ଭରତ ଅଗ୍ରୱାଲ ରାୟଗଡ଼ର ପୂର୍ବତନ ବିଜେପି ବିଧାୟକଙ୍କ ପୁଅ ହୋଇଥିବାରୁ ପୋଲିସ ଟାଳଟୁଳ ନୀତି ଆପଣାଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ସମସ୍ତେ ହତିଆର, ସମସ୍ତେ 9 mm ପିଷ୍ଟଲ ଆଉ ତଲ ଖଣ୍ଡା ଆଉ ବେସବଲ ବ୍ୟାଟ୍ ଏନ୍ତା ହେଇକିରି ମିନିମମ୍ 30ଟା ଗାଡ଼ିରେ ପିଲା। ଆମେ ଚୁପଚାପ ଖାଲି ପ୍ଲାଣ୍ଟରେ ବସିଥିଲୁ। ସଡନ୍ ସେମାନେ ଆସିଲେ, ପ୍ଲାଣ୍ଟ ଗେଟ୍ ଭାଙ୍ଗିଲେ ଆଉ ଢୁକିକରି ଏଇଟା ସବୁ ଧନ୍ଦା ସବୁ କରିଛନ୍। ଆମର ପିଲାମାନେ ବହୁତ ଏଞ୍ଜର୍ଡ ଅଛନ୍। ଦୁଇ ତିନିଟା ପିଲାକେ ବାଜିଛେ ବି ସାୟଦ, ତାଙ୍କୁ ବହୁତ ଜୋର ଏଞ୍ଜର୍ଡ ହେଇଛେ। ଫାୟାରିଂ ଭିତରେ ମିନିମମ୍ 8-10 ରାଉଣ୍ଡ ଫାୟାରିଂ କରିଛନ୍। ଭିତରେ ଲୋକକୁ ଭୟଭୀତ କରବାର ଲାଗି 8-10 ରାଉଣ୍ଡ ଫାୟାରିଂ କରିଛନ୍। ଝାମେଲାଟା ମୁଇଁ କହି ନାଇଁ ପାରେ ସାର୍, ସେଟା ଆମର ବଡ଼ ବାବୁ ମାନେ ଅଛନ୍, ମାଲିକ ମାନେ ଅଛନ୍, ସେମାନେ କହିପାରିବେ।
ଭାଟିଆ କୋଲ୍ ୱାସେରୀରେ 3 ଜଣ ପାର୍ଟନର ରବୀନ୍ଦ୍ର ଭାଟିଆ, ଭାରତ ଅଗ୍ରୱାଲ ଏବଂ ରବି ଗୁପ୍ତାଙ୍କ ମଧ୍ୟରେ ଅଂଶୀଦାରୀକୁ ନେଇ ବିବାଦ ଲାଗି ରହିଥିଲା। ଗତ 5 ତାରିଖ ଦିନ ଭାରତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ରାୟଗଡ଼ ଅଞ୍ଚଳରୁ 50-60 ଜଣ ଆସି ୱାସେରୀରେ ଭଙ୍ଗାରୁଜା କରିବା ସହ ଗୁଳି ଆଉ ବୋମା ଫୁଟାଇଥିଲେ। ଏଥିରେ 6 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାରେ ପୋଲିସର ଏପରି କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସାଧାରଣତଃ ଗୋଟେ ଏଇଟା ମେସେଜ ଯାଉଛି ଯେ ପୋଲିସ ଗୋଟେ ଚାପରେ ଏଇଟା କାମ କରୁଛେ, ନିର୍ଦ୍ଦିଷ୍ଟ କେତେଟା ଲୋକମାନଙ୍କର ଇଙ୍ଗିତରେ ସେ ତାର ମାନେ ହାତ ବାରିସି ହେଇକରି ଏ ପ୍ରକାର ପଦକ୍ଷେପ ନେଇଛେ। ଆଉ ପହଲାନୁ ପ୍ରି ଅକୁପାଏଡ଼ ମାଇଣ୍ଡରେ ଲୋକମାନକେ ସଂଶ୍ଳିଷ୍ଟ କରୁଛେ। ଯେନ୍ତାକି ଆପଣ କହିଲେ ଗୋଟେ ମୃତ ବ୍ୟକ୍ତି, ପୋଲିସର ଏଇଟା ତାର ମାନେ ତାର ସାମ୍ବିଧାନିକ ଦାୟିତ୍ୱ ରହୁଛେ ଯେ ସେ ଠିକ୍ ହିସାବରେ ତାର ମାନେ ତଦନ୍ତ କରବା ଆଉ ଦୋଷୀମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯେନ୍ ଲୋକଟା ନାଇଁନ ସେମାନଙ୍କର ନାଁଥି କେସ୍ ହଉଛେ, ଆଉ ଯେନ୍ମାନେ ଅପରାଧୀ ସେମାନେ ସ୍କଟ୍ ଫ୍ରି ହେଇକରି ବୁଲି ବୁଲୁଛନ୍, ଆରାମରେ ବୁଲି ବୁଲୁଛନ୍।
ସାଧାରଣ ଭାବରେ ଏ ଘଟଣାକୁ ଯେଭଳି ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା କଥା ନେଉନାହାନ୍ତି। ଖାମଖିଆଲି ଭାବରେ ଏହାକୁ ଦି ଗ୍ରୁପର ଲଢ଼େଇ ବୋଲି ଭାବି ବିଚାର କରିବା କଥା ନୁହେଁ। ଏହା କେବଳ କ୍ରିମିନାଲ ଆକ୍ଟିଭିଟିଜ୍ ଦ୍ୱାରା ନୁହେଁ, ଏହା ସାମାଜିକ ଜୀବନକୁ ପ୍ରଭାବିତ କରିବ। ସେଥିପାଇଁ ଆମର ନିବେଦନ ହେଉଛି ସରକାର ତତ୍ପର ହୁଅନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରାହେବ, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଘଟଣାର ଉପଯୁକ୍ତ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।